ଶ୍ରୀକ୍ଷେତ୍ରରେ ଦୁର୍ଗାପୂଜା ଘୋସାଣି ଯାତ ଅତ୍ୟନ୍ତ ନିଆରା ଢଙ୍ଗରେ ପାଳନ କରାଯାଏ। ଶ୍ରୀକ୍ଷେତ୍ରରେ ଥିବା ଦେବୀ ପୀଠମାନଙ୍କରେ ମାଙ୍କର ଘୋସାଣି ମୂର୍ତ୍ତି ନିର୍ମିତ ହୋଇ ଆଶ୍ୱିନୀ ମାସ ଶୁକ୍ଳ ପକ୍ଷଠାରୁ ଦଶମୀ ତିଥି ପର୍ଯ୍ୟନ୍ତ ପୂଜା ପାଇଥାନ୍ତି। ଏକାଦଶୀ ତିଥିରେ ମାଆମାନେ ଭସାଣି ଯାତ୍ରାରେ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ମହାଦୀପ ଉଠିବା ପରେ ବିସର୍ଜନ ପାଇଯାଇଥାନ୍ତି। ସିଂହଦ୍ୱାର ସମ୍ମୁଖରେ ଦେବୀ ସଭା ମଧ୍ୟ ଅନୁଷ୍ଠିତ ହୁଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଦୃଷ୍ଟିରୁ ରଖି ଯୁବଶିଳ୍ପୀ ବିଶ୍ଵରୂପା ପୁରୀର ସର୍ବବୃହତ୍ ଘୋସାଣି ମା ବାରବାଟୀ ଜହ୍ନିଘାଇଙ୍କ ଘୋସାଣି ମୂର୍ତ୍ତିକୁ ରଙ୍ଗତୁଳି ମାଧ୍ୟମରେ ଦେଇଛନ୍ତି ଜୀବନ୍ତ ରୂପ। ସରକାର କରୋନା ପାଇଁ ମାଙ୍କ ଦର୍ଶନ ଉପରେ କଟକଣା ଜାରି ରଖିଥିବାରୁ ଭକ୍ତମାନଙ୍କ ନିମନ୍ତେ ଚିତ୍ରକଳା ଆଙ୍କିଛନ୍ତି ଶିଳ୍ପୀ ବିଶ୍ଵରୂପା। ବିଶ୍ଵରୂପାଙ୍କୁ ଚିତ୍ରକଳା କରିବା ପାଇଁ 4 ଦିନ ସମୟ ଲାଗିଥିଲା। ମାଙ୍କ ଚିତ୍ରକଳା ପାଇଁ ପ୍ରାକୃତିକ ରଙ୍ଗକୁ ସେ ବ୍ୟବହାର କରିଛନ୍ତି। ତେବେ ତାଙ୍କର ଏହି ଚିତ୍ରକଳା ଭକ୍ତମାନଙ୍କ ଭାବନାରେ ନିଶ୍ଚିତ ମାଙ୍କୁ ଦର୍ଶନ ଦେବ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।